ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଏ ନୂଆ ବର୍ଷରେ ଆପଣମାନେ ସମସ୍ତେ ଭଲରେ ରହିବେ ଆଉ ଖୁସିରେ ରହିବେ। ଆଉ 2022ରେ ଆପଣ ଯେତିକି ଗଛ ଲଗେଇଥିଲେ, ଏଇ 2023 ମସିହାରେ ତାର 10 ଗୁଣ ଗଛ ଆପଣମାନେ ଲଗାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଆଜି ହେଉଛି ସଣ୍ଡେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁ ସେୟାର କରିବି, ଯେଉଁଥିରେ କି ମୁଁ ମୋ ପୁରା ଗାର୍ଡେନର ଓଭରଭ୍ୟୁ ଆପଣମାନଙ୍କ ସହ ସେୟାର କରିବି। ମୋ ଗାର୍ଡେନରେ କେଉଁ ସବୁ ପ୍ଲାଣ୍ଟସ୍ ଅଛି, କ'ଣ ସବୁ ଫ୍ଲାୱାରିଂ କରିଛି, କେଉଁ କେଉଁ ନୂଆ ନୂଆ ଫ୍ଲାୱାର ସବୁ ଫୁଟିଛି, ଆଉ ତା ସହ ମୁଁ କ'ଣ ସବୁ କଟିଂ ଲଗେଇଛି, କଟିଂର କଣ୍ଡିସନ୍ କେମିତି ଅଛି, କ'ଣ ସବୁ ନୂଆ ନୂଆ ପ୍ଲାଣ୍ଟସ୍ ଆଡ଼୍ କରିଛି, ଆହୁରି ମଧ୍ୟ ମୋର ଯେଉଁ ଗିଭ୍ ଆୱେ ମୁଁ କରିଥିଲି ତାର ୱିନର୍ କିଏ ହେଇଛନ୍ତି, ସେଇଟା ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଆଉ ତା ସହ ନେକ୍ସଟ ଗିଭ୍ ଆୱେ କେବେ ଆସିବ ଆଉ ସେଇଥିରେ ମୁଁ କେତେ ଜଣଙ୍କୁ ପ୍ଲାଣ୍ଟସ୍ ଗିଫ୍ଟ କରିବି, ସେ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ତେଣୁ ଆପଣମାନେ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ମୋର ହ୍ୱାଇଟ୍ କଲର୍ର ଗେଣ୍ଡୁ କେତେ ସୁନ୍ଦର ଭାବେ ଫୁଟୁଛି। ଆଉ ଆଜି ନୂଆ ବର୍ଷରେ ମୋ ଗାର୍ଡେନରେ ବହୁତ ସାରା ନୂଆ ନୂଆ ଫୁଲ ସବୁ ଫୁଟିଛି। ଦେଖିକି ମୋତେ ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ, ଏସବୁ ମୋର ହାଇବ୍ରିଡ୍ ଗେଣ୍ଡୁ, କିଛି ସବୁ ଦେଶୀ ବାଲା ଗେଣ୍ଡୁ ଅଛି, ସିଏ ବି ବଢ଼ିଆ ସେ ସବୁ ଫ୍ଲାୱାରିଂ କରିଛି। ବହୁତ ସାରା ଫ୍ଲାୱାର ଏଥିରୁ ସବୁ ବାହାରି ସାରିଲାଣି। ତାପରେ ମଧ୍ୟ ବହୁତ ସୁନ୍ଦର ଭାବେ ସବୁ ଫ୍ଲାୱାରିଂ କରୁଛି। ତ ମୁଁ ମୋ ଗାର୍ଡେନରେ କିଛି ନ୍ୟୁ ଆରେଞ୍ଜମେଣ୍ଟ କରିଛି। ପ୍ରଥମେ ମୁଁ ଆପଣମାନଙ୍କୁ ସେସବୁ ଦେଖେଇ ଦେଉଛି କି କ'ଣ ସବୁ ମୁଁ ନୂଆ ବର୍ଷରେ ଚେଞ୍ଜ କରିଛି ମୋ ଗାର୍ଡେନରେ। ଯାହା ସବୁ ମୋର ପରମାନେଣ୍ଟ ପ୍ଲାଣ୍ଟସ୍ ଅଛି, ତାକୁ ମୁଁ ଏଇଭଳି ଭାବେ ସବୁ ଆରେଞ୍ଜ କରି ନେଇଛି। ମଝିରେ କିଛି ଜାଗା ରଖିଛି, ଯେମିତିକି ମୋତେ ଟିକେ ପାଣି ଆଉ ଖତ ସାର ଏସବୁ ଦେବା ପାଇଁ ସହଜ ହେବ। ତ ସେଥିପାଇଁ ଟିକେ ଜାଗା ରଖିଛି। ବାକି ଏଇଭଳି ସବୁ ଆରେଞ୍ଜ କରି ନେଇଛି। ତା ସହ ମୁଁ ଏଇଠି ମୋର ଗେଣ୍ଡୁ ସବୁ ଆରେଞ୍ଜ କରିଛି। ତା ସହ ଏଇଠି କାଲାଞ୍ଚର ଗୋଟେ ଲାଇନ୍ ମୁଁ କରିଦେଇଛି। ଆଉ କାଲାଞ୍ଚର ମଧ୍ୟ କଢ଼ ମ୍ୟାଚୁର ହେଇଗଲାଣି। ଦେଶୀ ବାଲା କାଲାଞ୍ଚ ଏଗୁଡ଼ା ସବୁ ଦେଶୀ ବାଲା, ୟାର କଢ଼ ସବୁ ମ୍ୟାଚୁର ହେଇଗଲାଣି। ଇଏ ମେ ବି ଆଉ 4ରୁ 5 ଦିନ ପରେ ବ୍ଲୁମ୍ କରିବ। ଇଏ ଦେଖନ୍ତୁ, ଇଏ ହେଉଛି ୟେଲୋ କଲର୍ର କାଲାଞ୍ଚ। ୟାର କଢ଼ ମଧ୍ୟ ମ୍ୟାଚୁର ହେଇଗଲାଣି। ଇଏ ମଧ୍ୟ ବହୁତ ଜଲ୍ଦି ଫ୍ଲାୱାରିଂ କରିବ, 3ରୁ 4 ଦିନ ଭିତରେ। ଆଉ ରେଡ୍ କଲର୍ରେ ତ ଫ୍ଲାୱାରିଂ କରୁଛି। ଆଉ ମଧ୍ୟ ଇଏ ମଧ୍ୟ ସବୁ ୟେଲୋ କଲର୍ର, ୟାର ମଧ୍ୟ ସବୁ କଢ଼ ମ୍ୟାଚୁର ହେଇଗଲାଣି। ଏଇଠି ମଧ୍ୟ ମୁଁ କିଛି ପ୍ଲାଣ୍ଟସକୁ ଏଇଭଳି ଭାବେ ଆରେଞ୍ଜ କରିକି ରଖିଛି। ତ ପୁରା ଲାଷ୍ଟରେ ମୁଁ ବିଜଲି ଫ୍ଲାୱାର ଆଉ ଜିନିଆର ପ୍ଲାଣ୍ଟ ରଖିଛି। ଦେନ୍ ତା ଆଗରେ ମୁଁ କିଛି ଆଷ୍ଟର ପ୍ଲାଣ୍ଟ, କିଛି ଟୋରେନିଆର ପ୍ଲାଣ୍ଟ ଆଉ କିଛି ଫ୍ଲକ୍ସର ପ୍ଲାଣ୍ଟ ମଧ୍ୟ ରଖିଛି। ଦେନ୍ ତାପର ଲାଇନ୍ଟି ମୁଁ କରିଛି ମୋର ଇମ୍ପେସେନ୍ସର। ଆଉ ଇମ୍ପେସେନ୍ସ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି ଦେଖନ୍ତୁ। ତ ସବୁଠାରୁ ବଢ଼ିଆ ଭାବେ ତ ଫ୍ଲାୱାରିଂ କରୁଛି ଏ ପିଙ୍କ କଲର୍, ଲାଇଟ୍ ପିଙ୍କ କଲର୍ର, ଆଉ ଏଇଠି ଗୋଟେ ଡାର୍କ ପିଙ୍କ କଲର୍ର। ତ ଏଇ ଦୁଇଟା ପ୍ଲାଣ୍ଟରେ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ତା ସହ ଏଇଠି ଆଗରେ ମୋର ସବୁ ପିଟୁନିଆ ପ୍ଲାଣ୍ଟକୁ ମଧ୍ୟ ମୁଁ ସଜେଇ କରିକି ରଖିଦେଇଛି। ତ ନୂଆ କଲର୍ ଆଉ କିଛି ଆସିନି, ସେଇ ସେମ୍ କଲର୍ ବ୍ଲୁ, ଦୁଇଟା ହ୍ୱାଇଟ୍ ଆଉ ଦୁଇଟା ନର୍ମାଲ ଯେଉଁ ସାଧା ବାଲା ବ୍ଲୁ ସିଏ ଆସିଛି, ପ୍ଲେନ୍ ବ୍ଲୁ କଲର୍। ଆଉ ଗୋଟେ ହେଉଛି ରେଡ଼୍ ଆଉ ହ୍ୱାଇଟ୍ର ଭେରିଗେଟେଡ଼ ବାଲା ପିଟୁନିଆ, ଆଉ ଗୋଟେ ହେଉଛି ବ୍ଲୁ କଲର୍ର ଆଉ ହ୍ୱାଇଟ୍ କଲର୍ର ଭେରିଗେଟେଡ଼ ବାଲା। ଆଉ ଗୋଟେ ଯେଉଁ ଏଇଠି ଗୋଟେ ପ୍ଲେନ୍ କଲର୍ର ଥିଲା, ପ୍ଲେନ୍ ବ୍ଲୁ କଲର୍ର ପିଟୁନିଆ, ତାକୁ ଟିକେ ମୁଁ ପ୍ରୁନ୍ କରିଦେଇଛି, ଯାହାଫଳରେ କି ନୂଆ ନୂଆ ବ୍ରାଞ୍ଚ ଆସିବ ଆଉ ସୁନ୍ଦର ଭାବେ ସବୁ ଫ୍ଲାୱାରିଂ କରିବ। ମୁଁ ପିଙ୍କ କଲର୍ ଜିନିଆ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ସେ ଫ୍ଲାୱାରିଂ କରୁଛି ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି। ତା ସହ ମୋର ବିଜୁଳି ଫ୍ଲାୱାର ବି ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଟିଛି ଆଉ ଇଏ ବହୁତ କ୍ୟୁଟ୍ ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି ଏ ବିଜୁଳି ଫ୍ଲାୱାର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଷ୍ଟ୍ରବେରୀ ବି ଦେଖନ୍ତୁ, ଧୀରେ ପାଚି ଆସିଲାଣି ଧୀରେ ଧୀରେ ତାର। ଦେଖନ୍ତୁ, ଏଇ ସାଇଡ଼କୁ ମୁଁ କିଛି ଏଇଭଳି ଭାବେ ଆରେଞ୍ଜ କରିଛି। ତ ପୁରା ଲାଷ୍ଟରେ ମୁଁ ଗ୍ଲାଡିଓଲସର ପ୍ଲାଣ୍ଟ ଗୁଡ଼ାକୁ ରଖିଛି, ତାପରେ ଡାଲିଆ ପ୍ଲାଣ୍ଟକୁ, ତାପରେ ହଲିହକର ପ୍ଲାଣ୍ଟ, ଦେନ୍ ତା ଆଗରେ ମୁଁ ରଖିଛି ସେବତୀ, ତାପରେ କ୍ୟାଲେଣ୍ଡୁଲା ଆଉ ସାଲଭିଆର ପ୍ଲାଣ୍ଟ ରଖିଛି। ଦେନ୍ ମୁଁ ଏଇଠି ରଖିଛି କିଛି ଜେରବେରା ପ୍ଲାଣ୍ଟ ଆଉ କିଛି ଗଜେନିଆର ପ୍ଲାଣ୍ଟ, ତାପରେ କିଛି ଡାଇନ୍ଥସର ପ୍ଲାଣ୍ଟ ମୁଁ ରଖିଛି। ଆଉ ଏଇଠି କିଛି ପେଞ୍ଜିର ପ୍ଲାଣ୍ଟ ରଖିଛି ଆଉ କିଛି ବେଗୁନିଆର ପ୍ଲାଣ୍ଟ ରଖିଛି, ତାପରେ କିଛି ବର୍ବେନାର ପ୍ଲାଣ୍ଟ ମୁଁ ରଖିଛି। ଏଇଭଳି ଭାବେ ମୁଁ ଆରେଞ୍ଜ କରିଛି। ଆମର ସେବତୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ସବୁ କଲର୍।
ତ ଏଇଠି ଶୋଇପଡ଼ିଛି, କାହିଁକିନା ସକାଳେ ମୁଁ ସବୁ ପ୍ଲାଣ୍ଟକୁ ପୁରା ସାୱରିଂ କରିକି ଭଲସେ ଧୋଇ ନେଇଥିଲି, କାହିଁକିନା ଆମର ଧାନ ବାଡ଼ିଆ ହେଉଥିଲା। ତ ସେଇ ଧୂଳି ସବୁ ଉଡ଼ିକି ସବୁ ପ୍ଲାଣ୍ଟ ଗୁଡ଼ାକ ଉପରେ ପଡ଼ିଥିଲା, ପତ୍ର ପୁରା ଅସନା ହେଇଯାଇଥିଲା। ଆଉ ଯଦି ପତ୍ର ସଫା ନ ରହିବ, ତାହେଲେ ପ୍ଲାଣ୍ଟ ଯେଉଁ ତାର ଫଟୋସିନ୍ଥେସିସ୍ର ପ୍ରକ୍ରିୟା ଅଛି, ତାକୁ ଭଲସେ କରିପାରିବ ନାହିଁ। ତେଣୁ ତାର ଯେଉଁ ପ୍ଲାଣ୍ଟ ଯଦି ଧୂଳି ଲାଗୁଛି, ତାହେଲେ ଆପଣ ତାକୁ ଭଲ ଭାବେ ସାୱରିଂ କରିକି ଧୋଇ ନିଅନ୍ତୁ। ତ ସକାଳ ଟାଇମ୍ରେ ହିଁ ସାୱରିଂ କରିବେ, ଯାହାଫଳରେ କି ଖରା ପଡ଼ିଲେ ସେ ଯେଉଁ ଫ୍ଲାୱାରରେ ପାଣି ଆଉ ଜମିକି ରହିବନି, ସବୁ ପାଣି ଶୁଖିଯିବ, ପ୍ଲାଣ୍ଟ କିଛି ଖରାପ ମଧ୍ୟ ହେବ ନାହିଁ। ତାପରେ ମୁଁ ଦେଖାଉଛି, ମୋର ଡାଲିଆର ଦୁଇଟା ଫ୍ଲାୱାରିଂ କରିଛି। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଡାଲିଆ ଫ୍ଲାୱାରିଂ କରିଛି ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା କାଲି ଫୁଟିଥିଲା ଆଉ ଆଜି ଏଇଟା ଫୁଟିଛି। ତ ଫ୍ଲାୱାର ସାଇଜ୍ ଛୋଟ ଅଛି, ଏ ଛୋଟ ବାଲା ଡାଲିଆ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ୟାର ଫ୍ଲାୱାର ଦେଖନ୍ତୁ। ଆହୁରି ମଧ୍ୟ ଏଇଠି ଗୋଟିଏ ଫ୍ଲାୱାରିଂ କରିଛି, ଇଏ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଇଏ ଆଜି ହିଁ ଫୁଟିଛି ଆଉ ୟାର କଲର୍ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏସବୁ ମୋର କ୍ୟାଲେଣ୍ଡୁଲାର ପ୍ଲାଣ୍ଟ ଆଉ କ୍ୟାଲେଣ୍ଡୁଲା ମଧ୍ୟ ବହୁତ ବଢ଼ିଆ ସେ ଫୁଟୁଛି। ଆଉ ପ୍ରାୟତଃ ସବୁର କଲର୍ ମୁଁ ଜାଣିସାରିଲିଣି, କେଉଁ କେଉଁ ପ୍ଲାଣ୍ଟରେ କେଉଁ କେଉଁ କଲର୍ ଆସିବ। ତାପରେ ଦେଖନ୍ତୁ, ଇଏ ମୋର ଗଜିନିଆର ଗୋଟେ ହିଁ ଫ୍ଲାୱାରିଂ କରିଛି ଆଉ ୟାର ଫ୍ଲାୱାର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପ୍ଲାଣ୍ଟରେ କଢ଼ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଇଏ ଫ୍ଲାୱାରିଂ କରିନି। 3ରୁ 4 ଦିନ ଭିତରେ ଇଏ ବି ଫ୍ଲାୱାରିଂ କରିଯିବ। ଆଉ ଏଇ ଯେଉଁ ଫ୍ଲାୱାରଟି ଅଛି, ଇଏ ପାଖାପାଖି 5 ଦିନ କିମ୍ବା 6 ଦିନ ହେବ ଫୁଟି କରିକି ଅଛି। ତା ସହ ଇଏ ହେଉଛି ମୋର ହ୍ୱାଇଟ୍ କଲର୍ର ଜରବେରା, ଯାହାକୁ କି ମୁଁ ରିସେଣ୍ଟଲି ଆଣିଛି ନର୍ସରୀରୁ। ଆଉ ଇଏ ମୋର ଡାଇନ୍ଥସ୍ ବହୁତ ବଢ଼ିଆ ସେ ସବୁ ଫୁଟୁଛି। ସହ ମୋର ପେଞ୍ଜି ମଧ୍ୟ ବହୁତ ବଢ଼ିଆ ସେ ଫୁଟୁଛି। ଆହୁରି ମଧ୍ୟ ଏଇଠି ଗୋଟେ ନୂଆ କଲର୍ ଆସୁଛି ଦେଖନ୍ତୁ, କଫି କଲର୍ ଟାଇପ୍ର କିଛି ଗୋଟେ ଏଥିରେ କଢ଼ ଆସିଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଚିଟ୍ ଉଠେଇବା, ଦେଖିବା ଆମର ଆଜିକାର ୱିନର୍ କିଏ। ତ ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ କହିଦେଉଛି କି କେଉଁମାନେ ମୋତେ ସବୁ ସ୍କ୍ରିନସଟ୍ ସେୟାର କରିଥିଲେ। ତ ଏସ୍ ସାହୁ, ମଧୁସ୍ମିତା, ଏସ୍ ସୌମ୍ୟ, ସିଦ୍ଧାର୍ଥ ମହାଲିକ, ମଧୁସ୍ମିତା ନାହାକ, ମମତା ବେହେରା, ହିମାଂଶୁ ଶେଖର, ଅନିତା ମହାନ୍ତି, ସାଇ ସନ୍ଧ୍ୟା 95, ସୁନିତା ପ୍ରଧାନ, ସାଇନିଂ ଶିବାନୀ ଆଉ ସାଇନିଂ ବୟ ବାଦଲ, ତା ସହ ସିଆର୍ ଚନ୍ଦ୍ରକାନ୍ତା। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବାରୁ ଆଉ ଭିଡ଼ିଓକୁ ଦେଖୁଥିବାରୁ, କମେଣ୍ଟ କରୁଥିବାରୁ। ସବୁ ସବସ୍କ୍ରାଇବରମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଏବେ ମୁଁ ସବୁ ଚିଟ୍ ଗୁଡ଼ାକ ବନେଇ ଦେଇଛି, ଯେଉଁମାନେ ସବୁ ମୋତେ ସ୍କ୍ରିନସଟ୍ ସେୟାର କରିଥିଲେ। ତ ଏବେ ଏଇଥିରୁ ମୁଁ ଗୋଟେ ହିଁ ଚିଟ୍ ଉଠେଇବି ଆଉ ଦେଖିବା କିଏ ସେ ଲକି ଜଣକ, ଯାହାକୁ କି ମୋର ଯେଉଁ 10ଟି ପ୍ଲାଣ୍ଟ ଅଛି ସେ ଗିଫ୍ଟ ଆକାରରେ ମିଳିବ। ତ ଦେଖିବା ଏଥିରେ କାହାଙ୍କର ନାଁ ଆସିଛି। ସୁନିତା ପ୍ରଧାନ। ତ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଥ୍ରୁରେ ନିଜ ତରଫରୁ କଣ୍ଟାକ୍ଟ କରିବି। ତ ଆପଣଙ୍କୁ ମୋର ଯେଉଁ 10ଟି ପରମାନେଣ୍ଟ ପ୍ଲାଣ୍ଟ ଅଛି, ସେ ଗିଫ୍ଟ ଆକାରରେ ମିଳୁଛି। ଅନ୍ୟମାନେ ବିଲକୁଲ ବି ମନ ଦୁଃଖ କରନ୍ତୁ ନାହିଁ। ନେକ୍ସଟ ଟାଇମ୍ ହୁଏତ ଆପଣମାନଙ୍କ ମଧ୍ୟରୁ କାହାକୁ ମିଳିପାରେ ମୋର ପ୍ଲାଣ୍ଟସ୍ କିଛି ଗିଫ୍ଟ ଆକାରରେ। ତ ଚାଲନ୍ତୁ, ଏବେ ଦେଖିବା ନେକ୍ସଟ ଆମର କ'ଣ ସବୁ ଫ୍ଲାୱାରିଂ କରିଛି ଗାର୍ଡେନରେ। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ହ୍ୱାଇଟ୍ କଲର୍ର କସ୍ମସ୍। ତ ଇଏ ବି ଫ୍ଲାୱାରିଂ କରିଛି ଏ ସପ୍ତାହରେ। ତା ସହ ଏଇଠି ଗୋଟେ ପିଙ୍କ କଲର୍ର କସ୍ମସ୍ର କଢ଼ ମଧ୍ୟ ମ୍ୟାଚୁଅର୍ ହେଇଗଲାଣି। ଇଏ ବି ବହୁତ ଜଲ୍ଦି ଫ୍ଲାୱାରିଂ କରିବ। ତାପରେ ଦେଖନ୍ତୁ, ମୋର ଟମାଟର ଗଛରେ ଟମାଟର ମଧ୍ୟ ଲାଗିଛି। ତ ମାଙ୍କଡ଼ମାନେ ଆସିକି କ'ଣ ସବୁ ଉତ୍ପାତ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ତ ଏଇ ଟମାଟର ଗଛରେ ଯାହା ବି ସବୁ ପତ୍ର, ତାପରେ ଦେଖନ୍ତୁ, ଏଇଠି ଗୋଟେ ଛୋଟ କୋବିଟେ ହେଇଥିଲା, ତାକୁ ମଧ୍ୟ ଉପାଡ଼ିକି ନେଇଯାଇଛନ୍ତି। ତା ସହ ମୋର ଲଙ୍କା ଗଛର ପତ୍ର ସବୁ ଖାଇକି ତାକୁ ମଧ୍ୟ ସବୁ ଉପାଡ଼ିକି ନେଇକି ଅଲଗା ଜାଗାରେ ପକେଇଥିଲେ। ତ ମୁଁ ତାକୁ ଆଣିକି ପୁଣି ଥରେ ଏଇଠି ଲଗେଇ ଦେଇଛି ଆଉ ସେଥିରେ ମଧ୍ୟ ନୂଆ ନୂଆ ପତ୍ର ଆସିଗଲାଣି। ଆଉ ଏଥିରେ ମୋର ମଟର ଛୁଇଁ କେତେ ସାରା ହେଇଛି ଦେଖନ୍ତୁ, ବହୁତ ସାରା ମଟର ଛୁଇଁ ହେଇଛି। ଆଉ କିଛି ତ ଖାଇଦେଇକି ଯାଇଥିଲେ। ତ ମୁଁ ୟାକୁ ଲୁଗା କଭର କରିଥିଲି ଆଉ ମୋର ଟିକେ କାମ ଥିଲା, ମୁଁ କେନ୍ଦ୍ରାପଡ଼ା ପଳେଇଥିଲି। ତ ଆସିଲା ବେଳକୁ ତାକୁ ସବୁ ଧ୍ୱଂସ କରିଦେଇକି ଯାଇଛନ୍ତି। ଲୁଗାକୁ କାଢ଼ିକି ତା ତଳୁ ସବୁ ଟାଣି ଟୁଣିକି ଖାଇଦେଇକି ଯାଇଛନ୍ତି। ତ ଏଇଭଳି ଭାବେ ସେ ସବୁ ଉତ୍ପାତ କରୁଛନ୍ତି। ଆଉ ଲଙ୍କା ଗଛରେ ମଧ୍ୟ ନୂଆ ନୂଆ ସବୁ ଲଙ୍କା ଲାଗିଲାଣି। ତା ସହ ମୁଁ ଯାହା ସବୁ କଟିଂ ଲଗେଇଥିଲି, ସେ ବି ସବୁ ବହୁତ ବଢ଼ିଆ ସେ ଗ୍ରୋ କରୁଛି।
ତ କିଛି କଟିଂ ତ ଖରାପ ହେଇଯାଇଛି, ବହୁତ କମ୍ କଟିଂ ମୋର ଖରାପ ହେଇଛି, ବାକି ସବୁ କଟିଂର ଗ୍ରୋଥ୍ ବହୁତ ବଢ଼ିଆ ଅଛି। ତ ମୁଁ ଯାହା କଟିଂ ସବୁ ଲଗାଏ, ମୋର ଏତେ କିଛି ଖରାପ ହୁଏନି, ସବୁ ବଢ଼ିଆ ସେ ଗ୍ରୋ କରନ୍ତି। ଅଳ୍ପ କିଛି କଟିଂ ଖରାପ ହେଇଯାଏ, ଏମିତି ନାହିଁ କି ସବୁ କଟିଂ ଗ୍ରୋ କରିବ, କିଛି ନା କିଛି ତ ଖରାପ ହିଁ ହେଇଯାଏ। ତାପରେ ଦେଖନ୍ତୁ, ଯାହା ବି ମୁଁ ଡଗ୍ ଫ୍ଲାୱାରର ପ୍ଲାଣ୍ଟ ଆଣିଥିଲି, ତାକୁ ସବୁ ମୁଁ ରିପୋଟିଂ କରି ନେଇଛି। ତ ୟା ନାଁ ଡଗ୍ ଫ୍ଲାୱାର ଏଇଥିପାଇଁ କି ଯଦି ଆପଣ ୟାକୁ ଏଇଠୁ ପ୍ରେସ୍ କରିବେ, ତାହେଲେ ଇଏ ପୁରା କୁକୁର ଯେମିତି ଗୋଟେ ଭୁକେ, ସେଇଭଳିଆ ଏମିତି ପାଟି ଖୋଲିଥାଏ। ତ ଯେଉଁ ଫ୍ଲାୱାରଟା ଟିକେ ଫ୍ରେଶ୍ ଥାଏ, ସେଥିରେ ଭଲସେ ହୁଏ, ବାକି ଫ୍ଲାୱାରରେ ହେଇନଥାଏ। ତ ମୁଁ କାଲି ଗୋଟେ ଫ୍ଲାୱାର ଦେଖୁଥିଲି, ମୁଁ ସେଇଟା ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି। ହେ ଦେଖନ୍ତୁ, ଏଇଠି ପୁରା ଯେମିତି କୁକୁର ପାଟି ଖୋଲିକି ଭୋ ଭୋ ହୁଏ, ସେଇଭଳି ଏ ଫ୍ଲାୱାର ହେଇଥାଏ। ତେଣୁ ଏହା ନା ଡଗ୍ ଫ୍ଲାୱାର। ତ ଏ ତ କଢ଼ ଅଛି, ଭଲସେ ଦେଖାଯାଉନି। ତ ମୁଁ ଯେଉଁଟା କାଲି କରିଥିଲି, ଯେଉଁ ଫୁଲ ଟିକେ କାଲି ସାଙ୍ଗେ ସାଙ୍ଗେ ଫୁଟିଥିଲା, ତ ସେଇଟା ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିନେବେ। ତା ସହ ଦେଖନ୍ତୁ, ମୋର ନୀଳକଣ୍ଠ ପ୍ଲାଣ୍ଟରେ କେତେ ସାରା ଫ୍ଲାୱାରିଂ କରିଛି। ଦେଖନ୍ତୁ, ବହୁତ ସାରା ଫ୍ଲାୱାରିଂ କରିଛି। ଗୋଟିଏ ପ୍ଲାଣ୍ଟରେ ହିଁ ଫ୍ଲାୱାରିଂ କରିଛି ଏତେ ସାରା। ଆହୁରି ଏଇଠି ଦେଖନ୍ତୁ, କେତେ ସାରା ଫୁଲ ହେଇଛି। ତାପରେ ମୋର ଅଜିଲିଆରେ ବି ବହୁତ ସୁନ୍ଦର ଫ୍ଲାୱାରିଂ କରିଛି। ଆଉ ଇଏ ହେଉଛି ମୋର ପଏନସେଟିଆ। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ବ୍ଲୁ ଡେଜ୍, ଇଏ ବି ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ଆଉ ଦେଖନ୍ତୁ, ମୋର ବେବି ସନରୋଜ, ୟାର ପ୍ଲାଣ୍ଟ କେତେ ବଡ଼ ହେଇଗଲାଣି ଦେଖନ୍ତୁ। ତା ସହ ମୋର ଜେଡ୍ ପ୍ଲାଣ୍ଟ, ୟାର ଗ୍ରୋଥ୍ ବର୍ତ୍ତମାନ ବହୁତ ବଢ଼ିଆ ହେଉଛି, କାହିଁକି ନା ୱିଣ୍ଟର ସିଜନରେ ଜେଡ୍ ପ୍ଲାଣ୍ଟର ଗ୍ରୋଥ୍ ବହୁତ ବଢ଼ିଆ ହେଇଥାଏ। ଆପଣଙ୍କ କଟିଂ ଭଲସେ ଗ୍ରୋ ହେଇଥାଏ, ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ସେ ହେଇଥାଏ। ତେଣୁ ଇଏ ବହୁତ ବଢ଼ିଆ ସେ ଗ୍ରୋ କରୁଛନ୍ତି ସବୁ। ତାପରେ ଗୋଟେ ନୂଆ ଫ୍ଲାୱାର ଦେଖନ୍ତୁ, ହ୍ୱାଇଟ୍ ଏଲ୍ଡର। ୟାର ଫ୍ଲାୱାର ତ ବହୁତ ସୁନ୍ଦର ଲାଗେ, କେତେ ସୁନ୍ଦର ଫ୍ଲାୱାର ଦେଖାଯାଉଛି ଦେଖନ୍ତୁ। ମୋର ଯେଉଁ ଭେରିଗେଟେଡ୍ ଚାଇନିଜ୍ ଭାୟୋଲେଟ୍ ଅଛି, ସେଇଥିରେ ମଧ୍ୟ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ଆଉ ବହୁତ କମ୍ ଦିନରେ ଏ ପ୍ଲାଣ୍ଟ କେତେ ବଡ଼ ହେଇଗଲା ଦେଖନ୍ତୁ। ତାପରେ ମୋର ଆଜି ଦୁଇଟି ମନ୍ଦାର ଫୁଟିଛି। ତ ଦେଖନ୍ତୁ, ଏଇଠି ଗୋଟେ ମନ୍ଦାର ପିଙ୍କ କଲର୍ର, ଆଉ ୟାକୁ ମୁଁ କଟିଂରୁ ଗ୍ରୋ କରିଥିଲି, ପଡ଼ିଶା ଘରୁ ଗୋଟେ ଡାଳ ଆଣିକି ଲଗେଇଥିଲି, ଆଉ ସିଏ ଗୋଟେ ଫ୍ଲାୱାରିଂ କରିସାରିଥିଲା। ଇଏ ହେଉଛି ସେକେଣ୍ଡ ଫ୍ଲାୱାର, ଆଉ ଇଏ ବହୁତ ବଡ଼ ଫ୍ଲାୱାରଟେ ହେଇଛି। ତା ସହ ଏଇଠି ମୋର ଯେଉଁ ହାଇବ୍ରିଡ୍ ବାଲା ମନ୍ଦାର ଅଛି, ଇଏ ମଧ୍ୟ ଆଜି ଫ୍ଲାୱାରିଂ ଅଛି। ଇଏ କାଲିଠାରୁ ଫ୍ଲାୱାରିଂ କଲାଣି। ଆଉ ଦେଖନ୍ତୁ, କେତେ ଫ୍ରେଶ୍ ଦେଖାଯାଉଛି। ତାପରେ ମୋ ଗୋଲାପ ଦେଖନ୍ତୁ, ଗୋଲାପରେ ମଧ୍ୟ ବହୁତ ସାରା ଫ୍ଲାୱାରିଂ କରୁଛି ହ୍ୱାଇଟ୍ କଲର୍ରେ। ଆହୁରି ଗୋଟେ ଫ୍ଲାୱାର ସେଇଠି ହେଇଛି ଦେଖନ୍ତୁ, ଏଇଠି ଗୋଟେ ଫ୍ଲାୱାର। ତ ପାଣି ଦେଇ ଦେଇଥିଲି, ତେଣୁ ଏ ଫୁଲ ଗୁଡ଼ାକ ସବୁ ଏମିତି ଶୋଇ ପଡ଼ିଛି। ଆଉ ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମୋର ବଟନ୍ ରୋଜ୍, ଏଥିରେ ମଧ୍ୟ ବହୁତ ସାରା ଫ୍ଲାୱାରିଂ କରିଛି, କଢ଼ ଆସିଛି ବି ବହୁତ ସାରା। ଆଉ ଗୋଟେ ମୋର ଯେଉଁ ରିସେଣ୍ଟଲି ଆଣିଥିଲି ଗ୍ରାଫ୍ଟେଡ୍ ବାଲା ହ୍ୱାଇଟ୍ ରୋଜ୍, ଏଇଥିରେ ମଧ୍ୟ କଢ଼ ମ୍ୟାଚୁର୍ ହେଇଗଲାଣି। ଇଏ ବି କାଲି କିମ୍ବା ପରଦିନ ଫ୍ଲାୱାରିଂ କରିବ। ତା ସହ ମୋର ୟେଲୋ ବଟରକପ୍ରେ ବି ଫ୍ଲାୱାରିଂ କରିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଯେଉଁ ବାରମାସୀ ପର୍ତୁଲାକାର ପ୍ଲାଣ୍ଟ ଆଣିଥିଲି, ସେଇଥିରେ ମଧ୍ୟ ଫ୍ଲାୱାରିଂ କରୁଛି। ଆଉ ଦେଖନ୍ତୁ, ମୁଁ ଗୋଟିଏ ପ୍ଲାଣ୍ଟର ପ୍ରାଇସ୍ ଦେଇକି ଦୁଇଟା ପ୍ଲାଣ୍ଟ ମୁଁ ପାଇଛି। ଗୋଟେ ହେଉଛି ୟେଲୋ କଲର୍, ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର୍। ତ ଏଇଥିରେ ଦୁଇଟି କଲର୍ର ଫ୍ଲାୱାର ଫୁଟୁଛି। ତ ଆକ୍ଚୁଆଲି ଗୋଟେ ପଟ୍ରେ ଦୁଇଟି ପ୍ଲାଣ୍ଟ ହିଁ ଲାଗିଛି। ୟାର କଲର୍ ଦେଖନ୍ତୁ ଆଉ ୟାର କଲର୍ ଦେଖନ୍ତୁ, ଦୁଇଟି ପ୍ଲାଣ୍ଟର କଲର୍ ଅଲଗା ଅଲଗା ଅଛି। ତେଣୁ ଏଥିରେ ଦୁଇ ପ୍ରକାର ଫ୍ଲାୱାରିଂ କରୁଛି। ତେଣୁ ଗୋଟିଏ ପ୍ଲାଣ୍ଟର ପଇସା ଦେଇକି ମୋତେ ଦୁଇଟା ପ୍ଲାଣ୍ଟ ମିଳିଗଲା, ଯାହାଫଳରେ କି ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି କି ନେକ୍ସଟ ଗିଭ୍ ଆୱେ ମୋର କେବେ ରହିବ। ତ ଯେବେ ମୋ ଚ୍ୟାନେଲରେ 5K subscribers complete ହେବେ, ସେବେ ହିଁ ମୁଁ ଗିଭ୍ ଆୱେ ରଖିବି। ଆଉ ସେଇଥର ମୁଁ ତିନି ଜଣଙ୍କୁ ଫ୍ରିର ପ୍ଲାଣ୍ଟସ୍ ଗିଫ୍ଟ କରିବି। ତ ଏଇଥର ଜଣଙ୍କୁ କରିଥିଲି, ସେଇଥର ମୁଁ ତିନି ଜଣଙ୍କୁ କରିବି। ଆଉ ଯାହା ବି ପ୍ଲାଣ୍ଟସ୍ ମୋ ପାଖରେ ଆଭେଲେବଲ୍ ଥିବ, ଯାହାକୁ କି ମୁଁ କଟିଂରୁ ଗ୍ରୋ କରିଥିବି, ସେଇ ସବୁ ପ୍ଲାଣ୍ଟସ୍ ମୁଁ ଗିଫ୍ଟ ଆକାରରେ ଦେବି। ତେଣୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ 5K subscriber ହେଲା ପରେ ଆପଣମାନେ ସେ ଗିଫ୍ଟକୁ ପାଇପାରିବେ। ତେଣୁ ଡେରି ନ କରିକି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। ପୁଣି ଥରେ ଆପଣମାନଙ୍କୁ ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। Thank you, take care, happy gardening.